ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ ଆମେଣ୍ଡମେଣ୍ଟ ପାଇଁ। ବିଲ୍ଡିଂ ଆଉ ପ୍ଲାନିଂ ଷ୍ଟାଣ୍ଡାର୍ଡ ଯେଉଁ ଅଛି ଆମର ଓଡ଼ିଶାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଓଡ଼ିଶା ଡେଭଲପମେଣ୍ଟ ଆକ୍ଟ, ତାର କିଛି ଆମେଣ୍ଡମେଣ୍ଟସ୍ ପାଇଁକା ଆମେ ପ୍ରପୋଜାଲ୍ ଦେଇଛୁ। ଏଇଟା ଆକ୍ଚୁଆଲି ମୁଁ କୃତଜ୍ଞତା ଦେବି ଶ୍ରୀମତୀ ଉଷା ପାଢ଼ୀ, ପ୍ରିନ୍ସିପାଲ ସେକ୍ରେଟାରୀ HNDUD, ଯିଏକି ଆମକୁ ଅପରଚ୍ୟୁନିଟି ଦେଇଥିଲେ, 30 ଦିନର ଗୋଟେ ସମୟ ସୀମା ଦେଇଥିଲେ, ୟା ଭିତରେ କରିକି ଦିଅନ୍ତୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ପ୍ରଥମ ଥର ପାଇଁ ଆର୍କିଟେକ୍ଟ କମ୍ୟୁନିଟି ଏଥିରେ ଇନଭଲ୍ଭ ହେଇଛନ୍ତି, ଯେଉଁମାନେ କି ଆକ୍ଚୁଆଲି ଫ୍ୟାସିଲିଟେଟର ଆଉ ମେଜର ଷ୍ଟେକ୍ ହୋଲ୍ଡର, କାରଣ ଆମେମାନେ ହିଁ ମାଧ୍ୟମ ଜନତା ଆଉ କର୍ତ୍ତୃପକ୍ଷଙ୍କ ମଧ୍ୟରେ। ତ ସେଇଥିପାଇଁ ଆମକୁ ଦିଆଯାଇଥିଲା। ଆମର ମେନ୍ ଫୋକସ୍ ଏଇଥିରେ ଥିଲା ଯେ ଆପଣମାନେ ଦେଖିବେ ଯଦି ଲୋକଙ୍କ ପ୍ରତି ଗୋଟେ ଭୟ ରହିଛି ସବୁବେଳେ, ପ୍ଲାନ୍ ଆପ୍ରୁଭାଲ୍ କହିଦେଲା ମାନେ ଯାଇକି ଅନୁମୋଦନ କର, ସେଇଟା ଗୋଟେ ଡର ରହିଯାଏ, ଯେଉଁଥିପାଇଁ କି ସେମାନେ ଆପ୍ରୁଭାଲ୍ ପାଇଁ ନ ଯାଇକି ବେନିୟମ ନିର୍ମାଣ ଦେଖିବେ ଚାରିଆଡ଼େ ମାଡ଼ି ଚାଲିଛି। ସେଇଟାକୁ ଆମେ କେମିତି ସୀମିତ କରିପାରିବା, ମାନେ ଅଟକାଇ ପାରିବା ବେନିୟମ ଯେଉଁ ନିର୍ମାଣ ଗୁଡ଼ିକ ହେଉଛି, ଅନୁମୋଦନଟା କେତେ ସୁବିଧା ଆଉ ସହଜରେ ଲୋକମାନେ ପାଇପାରିବେ, ତାଙ୍କ ପାଇଁ ସୁବିଧା ହେଇପାରିବ, ସେଇଟା ଆମର ମେନ୍ ଫୋକସ୍ ରହିଛି। ସାଧାରଣ ଜନତା କେମିତି ସୁବିଧା ପାଇପାରିବେ, ତାଙ୍କ ଡରରେ ଯେମିତି କର୍ତ୍ତୃପକ୍ଷ ପାଖକୁ ନ ଯାଇକି ମନରେ ଡର ନଥାଇକି ସୁବିଧାରେ ହେଇପାରିବ।
କ'ଣ ପ୍ରପୋଜାଲ ଦେଇଛନ୍ତି ଆପଣ?
ଯେମିତିକି ଆମେ ଫୋକସ୍ କରିଛୁ ଏଥିରେ ଲୋ ରିସ୍କ ବିଲ୍ଡିଂଟାକୁ, ଯେଉଁଟାକି 10 ମିଟରରୁ କମ୍ ହେଇପାରିବ ଆଉ 550 ସ୍କୋୟାର ମିଟରରୁ କମ୍ ପ୍ଲଟ୍ରେ ଯଦି ଥିବ, ଆପଣ କିଛି ବି କରୁଛନ୍ତି, ସେଟାକୁ ଲୋ ରିସ୍କ ବିଲ୍ଡିଂ କୁହାଯାଏ। ସେଇଟା ଆପଣ ଆର୍କିଟେକ୍ଟଠୁ ଡାଇରେକ୍ଟ ପାଇପାରିବେ ଆପ୍ରୁଭାଲ୍, ଯେଉଁଟାକି ଆଗରୁ ଥିଲା ବାଇଲଜ୍ରେ 3000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଥିଲା, ମାନେ 300 ସ୍କୋୟାର ମିଟର ପର୍ଯ୍ୟନ୍ତ ଆର୍କିଟେକ୍ଟ ଦେଇପାରିବ ଥିଲା। ଏବେ ସେଟାକୁ ଆମେ ପ୍ରପୋଜ କରୁଛୁ ପୁରା ଲୋ ରିସ୍କ, 550 ସ୍କୋୟାର ମିଟର ଆଉ 10 ମିଟର ହାଇଟ୍ ଭିତରେ ଆର୍କିଟେକ୍ଟ ଡାଇରେକ୍ଟ ଆପ୍ରୁଭାଲ୍ ଦେଇଦେବ, ସେମାନେ ଆଉ ଦ୍ୱାରସ୍ଥ ହେବେ ନାହିଁ। କିନ୍ତୁ BDA ତାର ଡେଟାବେସ୍ ମେଣ୍ଟେନ୍ କରିପାରିବେ ଡେଭଲପମେଣ୍ଟ ଅଥରିଟିଜ୍ ଚାହିଁଲେ। ତାପରେ ବାଇଲଜ୍ରେ ଗୁଡ଼ିକ ମାନେ ଆମ୍ବିଗୁଇଟିସ୍ ଥିଲା, ଯେଉଁଥିପାଇଁ କି ମାନେ ସମସ୍ତେ ସବଜେକ୍ଟିଭ ଇଣ୍ଟରପ୍ରିଟେସନ୍ ତାର କରନ୍ତି, ଯିଏ ଯାହା ଭାବିଲା ତାକୁ ନେଇକି ଟିକେ ଇଣ୍ଟରପ୍ରିଟେସନ୍ ହୁଏ। ସେଟାକୁ ଆଭଏଡ଼ କରିବା ପାଇଁ ବାଇଲଜ୍ ଯେତେ ସିମ୍ପଲ୍, କ୍ଲିଅର୍ ଆଉ ଟ୍ରାନ୍ସପାରେନ୍ସି ରହିବ ସେତେ ଭଲ। ସେଗୁଡ଼ାକୁ ଆମେ ଚାହିଁଛୁ କରିବା ପାଇଁ, ଯେତେ ଟ୍ରାନ୍ସପାରେଣ୍ଟ କରିଛୁ ତାକୁ, ତାକି ଅନ୍ୟମାନଙ୍କର ମାନେ ହ୍ୟୁମାନ୍ ଇଣ୍ଟରଭେନସନ୍ଟା କମେଇବା ପାଇଁ। ଆଉ ଯେହେତୁ ତ ଚାଲିଛି ଆମର ଅନଲାଇନ୍ ଆପ୍ରୁଭାଲ୍ ସିଷ୍ଟମ୍, ଯେତେ ଅନଲାଇନ୍ ପ୍ରୋସେସ୍ରେ ସ୍ମୁଥଲି ହେଇପାରିବ, କାରଣ ବାଇଲଜ୍ ଯେତେ ଷ୍ଟ୍ରଙ୍ଗ ହେବ ସେ ଅନଲାଇନ୍ ପ୍ରୋସେସ୍ ସେଟାକୁ ସେତେ ଆକ୍ସେପ୍ଟ କରିକି ସ୍ମୁଥ୍ ହେଇପାରିବ। ସେଇଥିପାଇଁ ଆମେ ତାକୁ ଫୋକସ୍ କରିଛୁ। ପ୍ଲସ୍ ଆମର NBCକୁ ଅଲରେଡ଼ି ଆମର ସବୁ ଅଥରିଟି ସମସ୍ତେ ଫଲୋ କରନ୍ତି, ସେଇ NBCକୁ ଆଉ ଥରେ ସେଇଥିରେ ଛାପିବାର କିଛି ମାନେ ନାହିଁ। ସେଇ ଆମେ ସବୁତକ ଯେମିତି ଫାୟାର, ଲିଫ୍ଟ, ଷ୍ଟେୟାର କେସ୍ ଏସବୁ ଆଜ୍ ପର୍ NBC ହିଁ ରଖିକି ତାକୁ ଛାଡ଼ି ଦେଇଛୁ, ତାକୁ ବେଶୀ କମ୍ପ୍ଲିକେଟେଡ଼ ନ କରିକି। ଗ୍ରୀନ୍ ବିଲ୍ଡିଂ ଗୁଡ଼ାକ ପାଇଁ ଯେଉଁମାନେ କରିବେ ତାଙ୍କୁ କେମିତି ଟିକେ ସ୍ପେଶାଲ ଇନସେଣ୍ଟିଭ୍ ଦିଆହେବ କରିଛୁ। Plus EIDP, external infrastructure development plan ଯେଉଁଟା, ସେଇଟା କେମିତି ସ୍ମୁଥଲି ଇମ୍ପ୍ଲିମେଣ୍ଟ ହଉ, କାରଣ ମନ ଇଚ୍ଛା ଯିଏ ଯାହା କରିଦେଉଛନ୍ତି, ସେଟାକୁ ଗଭର୍ଣ୍ଣମେଣ୍ଟ କେମିତି ହୋଲିଷ୍ଟିକ୍ ୱେରେ ଗୋଟେ ଆପ୍ରୋଚ୍ କରିକି ଫିଲ୍ଡ ଇନ୍ସପେକ୍ସନ୍ ସରୁ ସରୁ ଏକ୍ସଟର୍ନାଲ EIDP committee start ହଉ ଆଉ ସେ ଉପରେ କାମ କରୁ, ସେଟା ବି ଆମେ ଗୁରୁତ୍ୱ ଦେଇଛୁ। ଏଇଭଳି ବହୁତ ଗୁଡ଼ିଏ ଜନତାଙ୍କ ସୁବିଧା ପାଇଁକା ଯାହା ହେଇପାରିବ ଆମେ ବହୁତ ଗୁଡ଼ିଏ। ଆଉ କାଲି ଆମେ ନେଇକି ମ୍ୟାଡ଼ାମକୁ ସେଟାକୁ ହ୍ୟାଣ୍ଡ ଓଭର କରିଥିଲୁ, ଦେଇଥିଲୁ। ବହୁତ ଭଲ ଥିଲା ମ୍ୟାଡ଼ାମଙ୍କର, ମାନେ ତାଙ୍କର ରିଆକ୍ସନ୍ ବହୁତ ଭଲ ଥିଲା, ରେସ୍ପନ୍ସ। ତା ପୂର୍ବରୁ ଆମେ ଏହା ବି କହିବାକୁ ଚାହୁଁଛୁ ଯେ ଆମେ ଏଇଟା ଏକୁଟିଆ କରିନାହୁଁ। ଯେତେ ବି ବିଲ୍ଡର୍ସ ଆସୋସିଏସନ୍ ଅଛନ୍ତି, ଯେତେ stake holders, public, even statutory authority ମାନଙ୍କର ସଜେସନ୍ ନେଇକି ଆମେ କରିଛୁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ 25-28 ଦିନର ୱାର୍କସପ୍ ଆମେ କରିକି ଏଇଥିରେ ପହଞ୍ଚିଛୁ, ତାର ରେଜଲ୍ଟ ଏଇଟା। ଆଉ ଆମ ମ୍ୟାଡ଼ାମ୍ କାଲି ବହୁତ ଖୁସି ଥିଲେ, ଇଭେନ୍ ଜଲ୍ଦି କହିଛନ୍ତି କମିଟି ଫର୍ମ କରିବା କି ଯେଉଁ ଡ୍ରାଫ୍ଟଟା କରିଦେଇଛୁ ଆମେ ଜଲ୍ଦି କମିଟି ଫର୍ମ କରିକି ଯେତେ ଜଲ୍ଦି ସେଟା ଆଣିବୁ। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିଛୁ ଆମେଣ୍ଡମେଣ୍ଟ ନ ହେଇକି ଏଇଟା ଗୋଟେ ରୁଲ୍ସ ଆକାରରେ ଆସୁ ପୁରା, ଆଉ ବାଇଲିଙ୍ଗୁଆଲ କରନ୍ତୁ, ଓଡ଼ିଆ ଅସ୍ମିତାକୁ ପ୍ରମୋଟ୍ କରିବା ପାଇଁ, ଆଉ ଓଡ଼ିଆରେ ବି ପବ୍ଲିକେସନଟା ହଉ। ମ୍ୟାଡ଼ାମ୍ କହିଛନ୍ତି ତ ମ୍ୟାଡ଼ାମ୍ ସରକାର ନିହାତି ଅଲରେଡ଼ି ସରକାର ତ ସବୁବେଳେ ଆମର ସପକ୍ଷରେ ଅଛନ୍ତି, ଆମେ ଯାହା କହିଛୁ ଆମ ସାଙ୍ଗରେ ଅଛନ୍ତି। ଆମେ ଏଇଟା ଭାବିବୁ ଏଇଟା ବି ଜନତାଙ୍କ ସୁବିଧା ପାଇଁ ସବୁବେଳେ ସରକାର ଥାନ୍ତି, ଏଇଟା ବି ଆମକୁ କରେ।
ଆଶା ରହିଛି ଯେ ଖୁବ୍ ଶୀଘ୍ର ଇଏ।